ପୁଣି ରିମାଣ୍ଡରେ ଆସିବେ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଅନିଲ। ଯୁବତୀ ଚାଲାଣ ନେଇ ପୁଲିସ କରିବ ଖୋଳତାଡ଼। କର୍ପୋରେଟ ସେକ୍ଟର ବଡ଼ବଡ଼ିଆଙ୍କ ସହ ଏକାଧିକ ରାଜନେତାଙ୍କୁ ଯୁବତୀ ଚାଲାଣ କରିଥିବା ନେଇ ତଥ୍ୟ ପାଇଛି ପୁଲିସ। ଏ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଖୁବ୍ ଶୀଘ୍ର ରିମାଣ୍ଡରେ ହଂସିତା ଅନିଲକୁ ଆଣି ଜେରା କରିବ କମିଶନରେଟ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡରେ ନେବା ପାଇଁ କୋର୍ଟରେ କରାଯାଇଛି ଆବେଦନ। ପୁଣି ରିମାଣ୍ଡରେ ଆସିବେ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଅନିଲ। ଯୁବତୀ ଚାଲାଣ ନେଇ ପୁଲିସ କରିବ ଖୋଳତାଡ଼। ଅଧିକ ଆଲୋଚନା କରିବା, ଚନ୍ଦନ ପାଇକରାୟ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦନ, ପୁଣି ଥରେ ରିମାଣ୍ଡରେ ଆଣିବାକୁ ଚେଷ୍ଟା କରିବ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଏଥର ନୂଆ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଯୁବତୀ ଚାଲାଣ କରାଯାଉଥିଲା ବଡ଼ବଡ଼ୁଆଙ୍କୁ।
ଯଦି ଦେଖିବା ଯେ ହଂସିତା ଅନିଲ କେସରେ ପୋଲିସ ଏକ ଫ୍ରେଶ ମାମଲା ରୁଜୁ କରିଛି, ଯାହାକି ଇନଫୋସିଟି ଥାନା କେସ୍ ନମ୍ବର 14/2025ରେ ଏବଂ ସଙ୍ଗୀନ ଦଫାରେ, ଅର୍ଥାତ୍ Prevention of Immoral Trafficking Act ଅର୍ଥାତ୍ ପିଟା ଆକ୍ଟ ଅନୁସାରେ ଯୋଉ ରୁଜୁ କରାଯାଇଛି ମାମଲା, ଯେଉଁଥିରେ ଦଫା ମଧ୍ୟ ରହିଛି 120B ଅର୍ଥାତ୍ କ୍ରିମିନାଲ କନସ୍ପିରେସି ଏବଂ 67 IT act ରହିଛି। ଅର୍ଥାତ୍ ଆମେ ଯଦି ଦେଖିବା, ଯେତେବେଳେ ପୋଲିସ ହଂସିତାର ମୋବାଇଲ ଜବତ କରିଥିଲା, ସେଇ ମୋବାଇଲ ଖୋଳତାଡ଼ ପରେ ଦେଖିବାକୁ ମିଳିଥିଲା ଯେ ଏକାଧିକ ଟପ୍ ଲେବୁଲର ଲୋକଙ୍କୁ ହଂସିତା ଝିଅ ଯୋଗେଇ ଦେଇଛି, ଅର୍ଥାତ୍ ଯୁବତୀ ଯୋଗେଇ ଦେଇଛି ଏବଂ ତା ବିରୁଦ୍ଧ ବର୍ତ୍ତମାନ ହଂସିତା ଅନିଲ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି ପିଟା ଆକ୍ଟ ଅନୁସାରେ, Prevention of Immoral Trafficking Act ଅନୁସାରେ ଯଦି ଦେଖିବା, ସେଇ ଅନୁସାରେ ବର୍ତ୍ତମାନ ଯେତେବେଳେ ପ୍ରମାଣ ପାଇଛି ପୋଲିସ, ବର୍ତ୍ତମାନ ତଥ୍ୟ ପ୍ରମାଣ ପାଇବା ପରେ ଅଧିକ ଖୋଳତାଡ଼ କରିବା ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। କାରଣ ଆପଣଙ୍କର ମନେ ଥିବ ଯେ ଗତ ଯେତେବେଳେ ପୂର୍ବରୁ ତାଙ୍କୁ ଦିନିକିଆ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଥିଲା, ସେ ସମୟରେ ଜେଡୱାନ ଆପାର୍ଟମେଣ୍ଟରେ ତାଙ୍କ ଘର ଉପରକୁ ଘରକୁ ନିଆଯାଇଥିଲା। ସେଠୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିଲା। ତା ସହିତ
ଚନ୍ଦନ, ଏଇଠି ଗୋଟିଏ କଥା ଖାଲି ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଦମ୍ପତି ରହିଛନ୍ତି ହଂସିତା ଏବଂ ଅନିଲ ଯାହାଙ୍କୁ କୁହାଯାଉଛି, ତାଙ୍କ ବିରୁଦ୍ଧରେ ସର୍ବମୋଟ କମିଶନରେଟ ପୋଲିସ ପକ୍ଷରୁ କେତୋଟି ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ରୁଜୁ କରାଯାଇ ସାରିଛି?
ଦେଖନ୍ତୁ, କମିଶନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ସର୍ବମୋଟ ତିନୋଟି ମାମଲା ରୁଜୁ କରାଯାଇ ସାରିଲାଣି। କେସ୍ ନମ୍ବର ଯଦି ଦେଖିବା ଯେ 11/2025ରେ ଦ୍ୱିତୀୟ ମାମଲା ଏବଂ 14/2025ରେ ତୃତୀୟ ମାମଲା ରୁଜୁ କରାଯାଇଥିଲା ଏବଂ ପ୍ରଥମରୁ ଯଦି ଆମେ ଦେଖିବା ଯେ 2024 ଡିସେମ୍ବର 28 ତାରିଖରେ ଏକ ମାମଲା ରୁଜୁ କରାଇ ଉଭୟ କରାଯିବା ସହିତ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ତିନିଟି ମାମଲା ରୁଜୁ କରାଯିବା ସହିତ ବର୍ତ୍ତମାନ ଆଉ ଏକ ପୁରୁଣା କେସ୍ 2017ରେ ବିଷ୍ଣୁପ୍ରିୟା ଚାନ୍ଦ ଓରଫ ଯଦି ଦେଖିବା ଯେ ହଂସିତା ଅଭିଲିପ୍ସାଙ୍କ ନାଁରେ ବରଗଡ଼ ଥାନା ରହିଛି, ଯୋଉ କେସ୍ କି ବର୍ତ୍ତମାନ ସେଟା ଓପନ ରହିଛି। ଏସସି ଏସଟି ଦଫାରେ ସେ କେସ୍ ହେଇଛି, ଯାହାକୁ ନେଇକି ବର୍ତ୍ତମାନ ପୁଣି ଥରେ ତଦନ୍ତ ଆରମ୍ଭ କରିଛି କମିଶନ।
ଗୋଟିଏ ପଟେ ପ୍ରମାଣ ପରେ ପ୍ରମାଣ ପାଇ ଚାଲିଛି ପୋଲିସ, ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ମଧ୍ୟ କିଭଳି ଭାବରେ ତାଙ୍କୁ କଡ଼ା କରାଯାଇ ପାରିବ, କେସ୍ଟିକୁ ଷ୍ଟ୍ରଙ୍ଗ କରାଯାଇ ପାରିବ, ସେଥିପାଇଁ ଯଦିଓ ଗୋଟେ ପଟେ ପୋଲିସ କେସ୍ ରେଜିଷ୍ଟର କରୁଛି। ଚନ୍ଦନ, ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ଆମେ ସେତେବେଳେ ଦେଖିଛୁ ସେ ନିଜକୁ ନିର୍ଦ୍ଦୋଷ ହିସାବରେ ଦର୍ଶାଉଥିଲେ। ସେ ମଧ୍ୟ କହୁଥିଲେ ଯେ ମୋତେ ଫସା ଯାଇଛି, କିନ୍ତୁ ଅନ୍ୟପକ୍ଷରେ ତାଙ୍କ ପଛରେ ଗୋଟିଏ ପରେ ଗୋଟିଏ ପ୍ରମାଣ ବର୍ତ୍ତମାନ ମିଳିବାରେ ଲାଗିଛି।
ଦେଖନ୍ତୁ, ଯଦି ଦେଖିବା ପ୍ରତ୍ୟେକ ଅଭିଯୁକ୍ତ ଏଇଭଳି ଭାବେ ଉତ୍ତର ରଖନ୍ତି ଯେ ତାଙ୍କୁ ଫସେଇ ଦିଆଯାଇଛି, ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୋର୍ଟରେ କୌଣସି ବି ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଇ ନାହିଁ ତାଙ୍କ ବିରୁଦ୍ଧରେ।
କିନ୍ତୁ ପୋଲିସ ଏହାର ତଦନ୍ତ କରୁଛି, ହୁଏତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତଥ୍ୟ ପ୍ରମାଣ ଦାଖଲ କରିବ। ନଜର ରଖିଥାନ୍ତୁ ଚନ୍ଦନ, ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।